ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 28 ତାରିଖ ମଙ୍ଗଳବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବର ଗୁଡ଼ିକ ମଧ୍ୟରେ ରହିଛି, ମୋବାଇଲ ବ୍ୟବହାର କରୁଥିଲେ ସାବଧାନ ହୋଇଯାଆନ୍ତୁ, କେଉଁ କାମ କରିଲେ ଲାଗିବ ଜିଏସ୍ଟି ତାହା ଜାଣିବା। ଆସନ୍ତା ମାସ 3 ତାରିଖରୁ ସୃଷ୍ଟି ହୋଇଯିବ ଘୂର୍ଣ୍ଣିବଳୟ, ପାଣିପାଗ ସୂଚନା କରିଛି। ନୂତନ ଶ୍ରମ ଆଇନ ବିଷୟରେ ନୂଆ ଖବର ଆସିଛି। ତେବେ ଖାଦ୍ୟ ସୁରକ୍ଷା ଆଇନରେ ପରିବର୍ତ୍ତନ ହେଇଛି। ମାତ୍ର 250 ଟଙ୍କା ଇନଭେଷ୍ଟ କରି 15 ଲକ୍ଷ ଟଙ୍କା ପାଇପାରିବେ, ସେ ବିଷୟରେ ଜାଣିବା। କେବଳ ମହିଳାଙ୍କ ପାଇଁ ନୂଆ ଫିଚର ଲଞ୍ଚ କରିଛି ହ୍ୱାଟ୍ସଆପ୍। ସେପଟେ କେବଳ 5000 ଟଙ୍କାରେ ଆରମ୍ଭ କରିପାରିବେ ବ୍ୟବସାୟ, କେଉଁ ବ୍ୟବସାୟ ତାହା ଜାଣିବା। ସେପଟେ 1 ଟଙ୍କାର ନୋଟ୍ ଆପଣଙ୍କୁ 7 ଲକ୍ଷ ଟଙ୍କା ଦେଇପାରିବ, ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା। ତା ସହିତ ଆହୁରି ଅନେକ ଖବର ରହିଛି ଯେ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ମୋବାଇଲ ବ୍ୟବହାର କରୁଥିବେ ସାବଧାନ ହେଇଯାଆନ୍ତୁ, କେଉଁ କେଉଁ ଆପ୍ ବ୍ୟବହାର କଲେ ଆପଣଙ୍କ ପାଇଁ ଜିଏସ୍ଟି ଲାଗିବ ସେ ବିଷୟରେ ଜାଣିବା। ତେବେ ଏହି ସପ୍ତାହରେ ଜିଏସ୍ଟି କାଉନସିଲର ହେବା ଏକ ବୈଠକରେ ଏନେଇ ଆଲୋଚନା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ କସିନୋ ଏବଂ ଘୋଡ଼ା ଦୌଡ଼ ପରି ଗେମିଂ ଆପ୍ର ଗ୍ରାସ୍ ରେଭିନ୍ୟୁରେ 28% ଜିଏସ୍ଟି ଲାଗୁ କରାଯିବା ନେଇ ପ୍ରସ୍ତାବ ଦିଆଯାଇପାରେ। ମେଘାଳୟରେ ମୁଖ୍ୟମନ୍ତ୍ରୀ କାନରାଡ ସାଙ୍ଗମାଙ୍ଗ ଅଧ୍ୟକ୍ଷତାରେ ଗଠିତ ଗ୍ରୁପ୍ ଅଫ୍ ମିନିଷ୍ଟ୍ରିଜ୍ ତରଫରୁ ଦିଆଯାଇଥିବା ରିପୋର୍ଟରେ ବିଚାର କରାଯାଇଥିବେ। ତେବେ ଆସନ୍ତା 28, 29ରେ ଚଣ୍ଡିଗଡ଼ରେ ହେବାକୁ ଥିବା ଜିଏସ୍ଟି କାଉନସିଲ୍ ବୈଠକରେ ଏହି ମାମଲାରେ ଆଲୋଚନା ହେବ ବୋଲି ଜଣାଯାଇଛି। ଅନଲାଇନରେ ଗେମିଂ ମୂଲ୍ୟରେ ଟ୍ୟାକ୍ସ ଲଗାଇବା ଜରୁରୀ। ଏହାଦ୍ୱାରା କି ଖେଳ ଭାଗ ନେଲେ ୟୁଜରମାନଙ୍କ ଦ୍ୱାରା ପେମେଣ୍ଟ ହେଉଥିବା ଏଣ୍ଟ୍ରି ଆମାଉଣ୍ଟ ମଧ୍ୟ ସାମିଲ ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆସନ୍ତା ମାସ 3ରେ ସୃଷ୍ଟି ହେବ ଏକ ଘୂର୍ଣ୍ଣିବଳୟ। ତେବେ ସୂଚନା ଅନୁସାରେ ଖୁବ୍ ଶୀଘ୍ର ରାଜ୍ୟରେ ଦେଖିବାକୁ ମିଳିବ ଆଉ ଏକ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆସନ୍ତା 3 ତାରିଖ ବେଳକୁ ଉତ୍ତର ଓଡ଼ିଶାର ସ୍ଥଳଭାଗରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଘୂର୍ଣ୍ଣିବଳୟ ଦ୍ୱାରା ରାଜ୍ୟରେ ବିଶେଷ ବର୍ଷା ହୋଇନପାରେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ବିଭାଗରୁ ଏହା ସୂଚନା ଦିଆଯାଇଛି। ତେବେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ତେଣୁ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ସୂଚନା ଜାରି ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଗଜପତି, ଗଞ୍ଜାମ, ବରଗଡ଼, ଅନୁଗୁଳ ଆଦି ଜିଲ୍ଲାର କିଛି ସ୍ଥାନରେ ବିଜୁଳି ସହିତ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ନୂଆପଡ଼ା, ରାୟଗଡ଼ା, ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି, କେଉଁଝର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ ଆଦି 13ଟି ଜିଲ୍ଲାକୁ ପାଣିପାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ନୂତନ ଶ୍ରମ ଆଇନ ଲାଗୁ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ତେବେ ସୂଚନା ଅନୁସାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଏହି ନିୟମ ଜୁଲାଇ 1ରୁ ଲାଗୁ ହୁଏ, ତେବେ କର୍ମଚାରୀମାନଙ୍କୁ ସପ୍ତାହରେ ମାତ୍ର 4 ଦିନ କାମ କରିବାକୁ ପଡ଼ିବ। ଏଥିରେ ଆପଣଙ୍କ ପିଏଫ୍ ଜମାରାଶି ମଧ୍ୟ ବଢ଼ିଯିବ। କିନ୍ତୁ ଏହି ନିୟମ ଲାଗୁ ହେବା ପରେ ଦରମା ହ୍ରାସ ହେବ ବୋଲି କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମାତ୍ର 250 ଟଙ୍କାରେ ଖୋଲି ଆକାଉଣ୍ଟ ମିଳିପାରିବ 15 ଲକ୍ଷ ଟଙ୍କା। ତେବେ ସୂଚନା ଅନୁସାରେ ସାଧାରଣ ଲୋକଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ଆସିଛି। ଯଦି ଆପଣଙ୍କ ଝିଅର ଶିକ୍ଷା ଏବଂ ତାଙ୍କ ବିବାହର ଖର୍ଚ୍ଚ ବିଷୟରେ ଚିନ୍ତା କରୁଛନ୍ତି, ତେବେ ଆପଣଙ୍କୁ ବର୍ତ୍ତମାନ ଏଥିପାଇଁ ଚିନ୍ତା କରିବାକୁ ପଡ଼ିବ ନାହିଁ। ଆପଣ ପ୍ରତିଦିନ 8ରୁ 10 ଟଙ୍କା ସଞ୍ଚୟ କରି ଏହି ଚିନ୍ତାରୁ ମୁକ୍ତି ପାଇପାରିବେ। ତେବେ ଏହି ଯୋଜନା ନାଁ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। ତେବେ ଏହାଦ୍ୱାରା ଆପଣ ଆପଣଙ୍କ ଝିଅର ଭବିଷ୍ୟତକୁ ସୁରକ୍ଷା କରିପାରିବେ। ଏହି ସ୍କିମ୍ ଅଧୀନରେ ଏକ ଆକାଉଣ୍ଟ ଖୋଲିବାକୁ ହେଲେ ଆପଣଙ୍କୁ ଫର୍ମ ସହିତ ଡାକଘର କିମ୍ବା ବ୍ୟାଙ୍କରେ ଆପଣଙ୍କ ଝିଅର ଜନ୍ମ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ଏହା ବ୍ୟତୀତ ଶିଶୁ ଏବଂ ପିତାମାତାଙ୍କର ପରିଚୟ, ପାନ୍ କାର୍ଡ଼ କିମ୍ବା ରାସନ କାର୍ଡ଼ କିମ୍ବା ଡ୍ରାଇଭିଂ ଲାଇସେନ୍ସ କିମ୍ବା ପାସପୋର୍ଟ ସାଇଜ୍ ଏବଂ ସେମାନଙ୍କର କେଉଁଠାରେ ରହୁଛନ୍ତି ତାହାର ପ୍ରମାଣପତ୍ର ଦାଖଲ କରିବାକୁ ହେବ। ଏହି ସ୍କିମ୍ରେ ଆପଣ ସର୍ବନିମ୍ନ 250 ଟଙ୍କା ଏବଂ ସର୍ବାଧିକ 1.5 ଲକ୍ଷ ଟଙ୍କା ଜମା କରିପାରିବେ। ଏହି ଯୋଜନାରେ ବର୍ତ୍ତମାନ ସମୟରେ 7.6% ସୁଧ ଦିଆଯାଉଛି। ତେବେ ଏହା ଉପରେ ଆୟକର ଛାଡ଼ ମଧ୍ୟ ଉପଲବ୍ଧ ରହିଛି। ଯଦି ଆପଣ ଏହି ସ୍କିମ୍ରେ ଅଧୀନରେ ପ୍ରତି ମାସରେ 3000 ଟଙ୍କା ବିନିଯୋଗ କରନ୍ତି, ତେବେ ଆର୍ଥିକ ଅର୍ଥାତ୍ ବାର୍ଷିକ 36,000 ଟଙ୍କା। ତେବେ 14 ବର୍ଷ ପରେ 7.6% ବାର୍ଷିକ କମ୍ପାଉଣ୍ଡିଂରେ ଆପଣଙ୍କୁ 9,11,574 ଟଙ୍କା ମିଳିବ। 21 ବର୍ଷରେ ଏହାର ପରିପକ୍ୱତା ଏହି ପରିମାଣ ପ୍ରାୟ 15,22,221 ଟଙ୍କା ହୋଇଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, କେବଳ ମହିଳାଙ୍କ ପାଇଁ ନୂଆ ଫିଚର ଲଞ୍ଚ କରିଛି ହ୍ୱାଟ୍ସଆପ୍। ତେବେ ସୂଚନା ଅନୁସାରେ ହ୍ୱାଟ୍ସଆପ୍ ଏବେ ମହିଳାଙ୍କ ହାଇଜିନ୍ ବ୍ରାଣ୍ଡ ସିରୋନା ସହିତ ହାତ ମିଳାଇଛି। ଅର୍ଥାତ୍ ଏବେ ମହିଳାମାନେ ନିଜର ପିରିୟଡ଼୍ସକୁ ଟ୍ରାକ୍ କରିବା ପାଇଁ ଅନ୍ୟ କୌଣସି ଆପ୍ର ଆବଶ୍ୟକତା ପଡ଼ିବ ନାହିଁ, କାରଣ ଏବେ ମହିଳାମାନେ ନିଜର ମେନ୍ଷ୍ଟ୍ରୁଆଲ୍ ସାଇକେଲକୁ ହ୍ୱାଟ୍ସଆପ୍ ଜରିଆରେ ମଧ୍ୟ ଟ୍ରାକ୍ କରିପାରିବେ। ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ଏ ସମ୍ପର୍କରେ ସୂଚନା ଦେଇଛି ସିରୋନା। ତେବେ ପିରିୟଡ଼୍ସ ଟ୍ରାକ୍ କରିବା ସହିତ ଗର୍ଭଧାରଣ ଏବଂ ଏହାକୁ ଏଡ଼ାଇବା ଇତ୍ୟାଦି ବିଷୟରେ ସୂଚନା ଦେବା ପାଇଁ ଏହି ଫିଚର ମହିଳାମାନଙ୍କୁ ଖୁବ୍ ସାହାଯ୍ୟ କରିବ।
ତେବେ ସୂଚନା ଅନୁସାରେ ପ୍ଲାଟଫର୍ମ ପ୍ରସ୍ତୁତ ହେଉଥିବା ଏହି ଫିଚରକୁ ବ୍ୟବହାର କରିବା ପାଇଁ ଆପଣଙ୍କୁ ପ୍ରଥମେ ନିଜ ସ୍ମାର୍ଟଫୋନ୍ରେ ସିରୋନାର ହ୍ୱାଟ୍ସଆପ୍ ବିଜନେସ୍ ଆକାଉଣ୍ଟ ନମ୍ବର 9718866644କୁ ସେଭ୍ କରନ୍ତୁ। ଏହାପରେ ନିଜ ହ୍ୱାଟ୍ସଆପ୍ ନମ୍ବରରୁ ଏହି ନମ୍ବରକୁ ହାଏ ବୋଲି ମେସେଜ୍ କରନ୍ତୁ। ଏହାପରେ ଆପଣଙ୍କ ପାଖକୁ ଏକ ଅପସନ୍ ଆସିଯିବ। ସ୍କ୍ରିନ୍ରେ ଥିବା ବକ୍ସରେ ପିରିୟଡ଼୍ସ ଟ୍ରାକର ଲେଖିବା ପରେ ନିଜର ପିରିୟଡ଼୍ସ ତଥ୍ୟ ଦିଅନ୍ତୁ। ଏହାପରେ ଆପଣଙ୍କ ଫର୍ଟାଇଲ୍ ୱିଣ୍ଡୋ ଆସନ୍ତା ଏବଂ ଶେଷ ପିରିୟଡ଼ର ତାରିଖ ଏବଂ ଆପଣଙ୍କ ମେନ୍ଷ୍ଟ୍ରୁଆଲ୍ ସାଇକେଲର ସମୟ ସୀମା ଆପଣଙ୍କୁ ସୂଚାଇ ଦିଆଯିବ। ହ୍ୱାଟ୍ସଆପ୍ରେ ଏହି ସ୍ପେଶାଲ ଫିଚର ଆସିଛି। ଏବେ ପ୍ରଥମ ଖବରଟି ଆସୁଛି, ମାଗଣା ବାଣ୍ଟିବାରେ ଓଡ଼ିଶା ଆଗୁଆ। ରିଜର୍ଭ ବ୍ୟାଙ୍କର ପରାମର୍ଶ, ମାଗଣା ବାଣ୍ଟିଲେ ରାଜକୋଷ ଉପରେ ପଡ଼ିବ ଚାପ। ତେବେ ସୂଚନା ଅନୁସାରେ ରାଜ୍ୟଗୁଡ଼ିକୁ ସତର୍କ କରି ରିଜର୍ଭ ବ୍ୟାଙ୍କ କହିଛି କି ମାଗଣା ବିଜୁଳି, ମାଗଣା ପାଣି, ମାଗଣା ପରିବହନ ସୁବିଧା, ବିଜୁଳି ବିଲ୍ ଛାଡ଼, କୃଷି ଋଣ ଛାଡ଼ ଆଦି ସବସିଡି ବାବଦରେ ଅଧିକ ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର। ଏହି ସ୍କିମ୍ ଯୋଗୁଁ ଘରୋଇ ନିବେଶ ହ୍ରାସ ପାଉଛି। ତେବେ ଶ୍ରମ ଶକ୍ତିର ଯୋଗଦାନ ମଧ୍ୟ କମିଯାଉଛି। ଏହା ଜାରି ରହିଲେ ରାଜକୋଷ ଉପରେ ଚାପ ପଡ଼ିବ ବୋଲି କହିଛି ଆରବିଆଇ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆରମ୍ଭ ହୋଇଯାଇଛି ଫ୍ଲିପକାର୍ଟର ଇଲେକ୍ଟ୍ରୋନିକ୍ ସେଲ୍, କିଣିପାରିବେ 5Gର ସ୍ମାର୍ଟଫୋନ୍କୁ ଶସ୍ତା ଦାମରେ। ତେବେ ସୂଚନା ଅନୁସାରେ ଜୁନ୍ 23ରୁ ଜୁନ୍ 27 ମଧ୍ୟରେ ଆରମ୍ଭ ହୋଇଥିବା ଫ୍ଲିପକାର୍ଟର ସେଲ୍ରେ ଇଲେକ୍ଟ୍ରୋନିକ୍ ସାମଗ୍ରୀ, ସ୍ମାର୍ଟଫୋନ୍ ସହିତ ଅନେକ କେତେକ ସାମଗ୍ରୀ ଉପରେ ଆକର୍ଷଣୀୟ ଅଫର୍ ପ୍ରଦାନ କରାଯାଉଛି। ଏହି ସେଲ୍ରେ ଏସ୍ବିଆଇ କ୍ରେଡିଟ୍ କାର୍ଡ଼ରେ 10% ରିହାତି ମଧ୍ୟ ମିଳୁଛି। ଯଦି ଆପଣ ନୂଆ ସ୍ମାର୍ଟଫୋନ୍ କିଣିବାରେ ଯୋଜନା କରୁଛନ୍ତି, ତ ଏହି ସେଲ୍ର ଲାଭ ଉଠାନ୍ତୁ। ସେଲ୍ରେ ନୋ କଷ୍ଟ ଇଏମ୍ଆଇ ଏବଂ ଫେରସ୍ତ ଅଫର୍ ବି ଉପଲବ୍ଧ। ତେବେ ଫ୍ଲିପକାର୍ଟର ଏହି ସେଲ୍ରେ ଆପଣଙ୍କୁ ରିଏଲମି, ଜିଓମି, ପୋକୋ ଏବଂ ଭିଭୋ ସମେତ ଅନେକ ବ୍ରାଣ୍ଡରେ ଫୋନ୍ରେ ରିହାତି ମିଳିଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ଖୁସିର ଖବର। ପ୍ରତ୍ୟେକ ଜନଧନ ଆକାଉଣ୍ଟଧାରୀଙ୍କ ଆକାଉଣ୍ଟରେ ପୂର୍ଣ୍ଣ 3000 ଟଙ୍କା ରଖିବାକୁ ସରକାର ଘୋଷଣା କରିଛନ୍ତି। ସରକାରଙ୍କ ସମ୍ପୂର୍ଣ୍ଣ ଯୋଜନା କ'ଣ ଅଟେ, ତାହା ଜାଣିବା। ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ଏକ ବଡ଼ ଖବର ଖୋଲି ଯାଇଛନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ ଜନଧନ ଆକାଉଣ୍ଟ ଖୋଲି ନାହାନ୍ତି, ତେବେ ତୁରନ୍ତ ଏହାକୁ ଖୋଲନ୍ତୁ, କାରଣ କେନ୍ଦ୍ର ସରକାର ବର୍ତ୍ତମାନ ଆପଣଙ୍କୁ ଆର୍ଥିକ ସହାୟତା ଦେବାକୁ ଯାଉଛନ୍ତି। ତେବେ ବର୍ତ୍ତମାନ ଆପଣଙ୍କ ପ୍ରତି ମାସରେ 3000 ଟଙ୍କା ପାଇବେ। ସରକାର କେଉଁ ଯୋଜନାରେ ସିଧାସଳଖ ଜନଧନ ଜନସାଧାରଣଙ୍କ ଆକାଉଣ୍ଟରେ ଟଙ୍କା ଜମା କରିବେ, ସେହି ସମସ୍ତ ଯୋଜନାର ଅର୍ଥ ପ୍ରଥମେ ଜନଧନ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। ସେଥିପାଇଁ ଆପଣମାନେ ଏକ ଜନଧନ ଆକାଉଣ୍ଟ ଖୋଲିବା ନିହାତି ଜରୁରୀ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆତ୍ମହତ୍ୟା ପୂର୍ବରୁ ସ୍ତ୍ରୀ ଏବଂ ଝିଅକୁ ଶେଷ ମେସେଜ ଦେଇଥିଲେ ରାଇମୋହନ, ବାଏ ଲେଖି ଦୁନିଆକୁ ଅଲବିଦା କହିଥିଲେ। ତେବେ ସୂଚନା ଅନୁସାରେ ଓଡ଼ିଆ ଚଳଚ୍ଚିତ୍ର ଏବଂ ଯାତ୍ରା ଜଗତର ଖ୍ୟାତନାମା ଅଭିନେତା ରାଇମୋହନ ପରିଡ଼ା ଆଉ ନାହାନ୍ତି। ସେ ଆତ୍ମହତ୍ୟା କରିଛନ୍ତି। ତାଙ୍କ ମୃତ୍ୟୁରେ ଅଲିଉଡ୍ ଏବଂ ଜଲିଉଡ୍ ଯାତ୍ରା ଜଗତକୁ ଶକ୍ତ ଝଟକା ଲାଗିଛି। ତେବେ ରାଇମୋହନ ପରି ଜଣେ କଳାକାର କ'ଣ ପାଇଁ ଆତ୍ମହତ୍ୟା କଲେ? ତାଙ୍କର କାରଣ କ'ଣ? କାମର ଅଭାବ ନଥିଲା। ସବୁବେଳେ ହସଖୁସିରେ ରହୁଥିବା ଲୋକ କିପରି ଏବଂ କ'ଣ ପାଇଁ ଆତ୍ମହତ୍ୟା କରିବ, ତାହା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ପାରିବାରିକ କଳହରୁ ସେ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଇଥିବା ଜଣାପଡ଼ିଛି। ଏହାରି ମଧ୍ୟରେ ରାଇମୋହନ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେବା ପୂର୍ବରୁ ତାଙ୍କ ସ୍ତ୍ରୀ ଏବଂ ଝିଅଙ୍କୁ ଶେଷ ମେସେଜ କରିଥିବା କଥା ଜଣାପଡ଼ିଛି। ଆତ୍ମହତ୍ୟା ପୂର୍ବରୁ ଅଭିନେତା ରାଇମୋହନ ପରିଡ଼ା ଜୀବନର ଶେଷ ମେସେଜ ଦେଇଥିଲେ। ଦୁଇ ଝିଅ ଏବଂ ପତ୍ନୀଙ୍କ ନାଁ ନେଇ ମୋବାଇଲରେ ମେସେଜ ଦେଇଥିଲେ।